Okay Who TV.
ରାଜା ବୀରଭାନୁଜଙ୍କର ଦୁଇ ପୁତ୍ର ଥିଲେ। ବଡ଼ ପୁଅର ନାମ ନାୟକ ଓ ସାନ ପୁଅର ନାମ ଶଶାକ। ହେଲେ ଶଶାକ ରାଜାଙ୍କର ଜନ୍ମିତ ପୁଅ ନଥିଲେ। ଥରେ ରାଜା ଶିକାର କରିବାକୁ ଯିବା ବାଟରେ ଗୋଟିଏ ଗଛ ମୂଳରେ ଶିଶୁଟିଏକୁ ଏକାକୀ ଦେଖି ତାକୁ ସେ ପ୍ରାସାଦକୁ ନେଇଯାଇଥିଲେ। ସେତେବେଳେ ସେଇ ଶିଶୁଟିର ବୟସ ମାତ୍ର 6 ବର୍ଷ। ରାଜା ଓ ରାଣୀଙ୍କ ନିକଟରୁ ବାପା ମାଙ୍କ ସ୍ନେହ ପାଇ ଶିଶୁଟି କ୍ରମଶଃ ବଡ଼ ହେଲା। ସେଇ ପୁଅଟି ହେଉଛି ଶଶାକ। ରାଜା ବୀରଭାନୁ ତାଙ୍କ ଦୁଇ ପୁଅଙ୍କୁ ପାତର ଅନ୍ତର ନ କରି ସ୍ନେହ କରୁଥିଲେ। କେବଳ ସେତିକି ନୁହେଁ, ନାୟକ ଓ ଶଶାକ ମଧ୍ୟ ପରସ୍ପରକୁ ଖୁବ୍ ଭଲ ପାଉଥିଲେ। ନ ଜାଣିବା ଲୋକେ ଭାବୁଥିଲେ ଉଭୟ ଗୋଟିଏ ମାର ପୁଅ। ହେଲେ ସବୁଦିନ ତ ଆଉ ସମାନ ଯାଏ ନାହିଁ। ଧୀରେ ଧୀରେ ଶଶାକ ପ୍ରତି ରାଣୀଙ୍କ ମନରୁ ସ୍ନେହଭାବ କମିବାକୁ ଲାଗିଲା। ଈର୍ଷାଭାବ ଦେଖାଦେଲା। କଥା କଥାକେ ସେ ତା ଉପରେ ଚିଡ଼ିଲେ। ଦରକାର ପଡ଼ିଲେ ବାଡ଼େଇବାକୁ ମଧ୍ୟ ପଛେଇଲେନି। ଶଶାକ ଏଥିରୁ ବୁଝିପାରିଲା ରାଣୀ ତାକୁ ଜାଣି ଜାଣି ଅପମାନିତ କରୁଛନ୍ତି। ସେଥିପାଇଁ ସେ ଖୁବ୍ ଦୁଃଖ କଲା। ହେଲେ ରାଜକୁମାରଙ୍କ ପ୍ରତି ତାର ଶ୍ରଦ୍ଧାରେ ସେ ଆଦୌ ଊଣା କଲା ନାହିଁ। ସେ ସର୍ବଦା ରାଜକୁମାର ନାୟକଙ୍କର ପାଖେ ପାଖେ ରହୁଥିଲା। ଦିନକୁ ଦିନ ଶଶାକ ପ୍ରତି ରାଣୀଙ୍କ ଅତ୍ୟାଚାର ବଢ଼ିବାରୁ ସେ ରାଜମହଲ ଛାଡ଼ି ଚାଲିଗଲା। ରାଜମହଲରୁ ବାହାରିବା ପରେ ଶଶାକ ସ୍ଥିର କରିପାରିଲାନି କୁଆଡ଼େ ଯିବ ବୋଲି। ତଥାପି ସେ ଚାଲିବାକୁ ଲାଗିଲା। ଏମିତି ଯାଉ ଯାଉ ସେ ଗୋଟିଏ ଘନ ଜଙ୍ଗଲରେ ଯାଇ ପହଞ୍ଚିଲା। ସେହି ଜଙ୍ଗଲଟି ହିଂସ୍ର ଜନ୍ତୁରେ ପରିପୂର୍ଣ୍ଣ ଥିଲା। ଦିନ ଯାଇ ସନ୍ଧ୍ୟା ହେଲା। ଧୀରେ ଧୀରେ ଅନ୍ଧାର ଗାଢ଼ ହେବାରୁ ଜଙ୍ଗଲଟି ଆହୁରି ଭୟଙ୍କର ମନେ ହେଲା। ଶଶାକ ଭୟଭୀତ ହେଇପଡ଼ିଲା। ଭାବିଲା ସେ ଏବେ କ'ଣ କରିବ, କୁଆଡ଼େ ଯିବ? ଠିକ୍ ଏତିକି ବେଳେ ସେ କାହାର ମଧୁର ସ୍ୱର ଶୁଣିପାରିଲା। କେହି ଯେପରି କହୁଥିଲା, କିଏ ତୁମେ? ଏ ଘନ ଜଙ୍ଗଲକୁ କାହିଁକି ଆସିଲ? ଏବେ ପୁଣି କୁଆଡ଼େ ଯିବା ପାଇଁ ଚାହୁଁଛ? ଘନ ଜଙ୍ଗଲରେ ମଣିଷର କଣ୍ଠସ୍ୱର ଶୁଣି ଅତ୍ୟନ୍ତ ଆଶ୍ଚର୍ଯ୍ୟରେ ଚାରିଆଡ଼କୁ ଚାହିଁଲା ଶଶାକ। ଦେଖିଲା ଝାପ୍ସା ଆଲୁଅ ଦୁଇଜଣ ପରୀଙ୍କ ଦେହରୁ ବାହାରୁଥିଲା। ସେମାନେ ଖୁବ୍ ସୁନ୍ଦରୀ ଥିଲେ। ଶଶାକ ନିଜ ଆଖିକୁ ଜମାରୁ ବିଶ୍ୱାସ କରିପାରିଲାନି। ସେ ନୀରବରେ ଠିଆ ହେଇ ରହିଲା। ପରୀ ଦୁଇଜଣ ପୁଣି ପଚାରିଲେ, ତୁମେ କିଏ? କୁଆଡ଼େ ଯିବାକୁ ଚାହୁଁଛ? ନିର୍ଭୟରେ କୁହ। ଶଶାକ ସେ ପରୀମାନଙ୍କର ଆଡ଼କୁ ନିରେଖି ଚାହିଁ ଉତ୍ତର ଦେଲା, ମୋ ନାଁ ଶଶାକ। ମୁଁ ଜଣେ ବିଦେଶୀ। ରାତି କଟେଇବା ପାଇଁ ନିରାପଦ ସ୍ଥାନଟିଏ ଖୋଜୁଛି। ପରୀ ଦୁଇଜଣ କହିଲେ, ଆମ ସାଙ୍ଗରେ ଆସ, ଆଜି ରାତିଟି ଆମ ଘରେ ବିଶ୍ରାମ ନବ। ଏହାପରେ ଶଶାକ ପରୀମାନଙ୍କ ସହିତ ଚାଲିଲା। ଘରେ ପହଞ୍ଚିବା ପରେ ପରୀମାନେ ଶଶାକକୁ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ଦେଲେ। ତାପରେ ସେ ଆରାମରେ ରାତିଟି ବିତେଇଲା। ସକାଳ ହେବାରୁ ଶଶାକ ଯିବାକୁ ବାହାରୁଛି, ଜଣେ ପରୀ କହିଲେ, ଗୋଟିଏ କଥା ସବୁବେଳେ ମନେ ରଖିଥିବ। ଏଇ ବଣରେ ଗୋଟିଏ ଅଦ୍ଭୁତ ଘୋଡ଼ା ଅଛି। ତାହାର ଉଚ୍ଚତା ଖୁବ୍ ଛୋଟ। ତା ମୁଣ୍ଡରେ ଶିଙ୍ଘ ଅଛି ଏବଂ ଦୁଇଟି ଡେଣା ମଧ୍ୟ ଅଛି। ସେ ଘୋଡ଼ାଟି ବଡ଼ ମାୟାବୀ। ନିଜ ମାୟା ବଳରେ ସେ ଏକ ଜଙ୍ଗଲଟିକୁ ଝଡ଼ କରି ରଖିଛି। ତାକୁ ଟିକେ ସାବଧାନ ରହିବ। ଶଶାକ ପରୀଟିର କଥା ଶୁଣି ସେ କଥାରେ ଏତେ ଗୁରୁତ୍ୱ ନ ଦେଇ ଆଗକୁ ଚାଲିବାକୁ ଲାଗିଲେ। କିଛି ବାଟ ଯିବା ପରେ ଶଶାକ ସତକୁ ସତ ସେଇ ସିଂହ ଓ ଡେଣା ଥିବା ଘୋଡ଼ାକୁ ଭେଟିଲେ। ଘୋଡ଼ା ମଧ୍ୟ ଶଶାକକୁ ଦେଖିସାରି ତାର ମାୟା ବିସ୍ତାର କଲା। ତାର ମାୟାରେ ଶଶାକ ଗୋଟିଏ ପାହାଡ଼ ଗୁମ୍ଫାରେ ଯାଇ ସେଇଠି ଅଚେତ ହେଇ ପଡ଼ିଗଲେ। ଏହିପରି ଭାବେ କିଛି ମାସ ବିତିଗଲା। ଏଣେ ଶଶାକ ରାଜମହଲକୁ ଆଉ ନ ଫେରିବାରୁ ନାୟକ ମନରେ ଟିକିଏ ସନ୍ଦେହ ଜାତ ହେଲା। ମନକୁ ମନ ସେ ଭାବିଲା, ଶଶାକ ଆଉ କିଛି ବିପଦରେ ପଡ଼ିନି ତ? ସେ ନିଶ୍ଚୟ ତାର ସନ୍ଧାନ ନବ ବୋଲି ସ୍ଥିର କଲା। ତେଣୁ ଦିନେ କାହାକୁ କିଛି ନ ଜଣେଇ ଶଶାକକୁ ଖୋଜିବା ପାଇଁ ସେ ବାହାରି ପଡ଼ିଲା। ଅନିର୍ଦ୍ଦିଷ୍ଟ ଭାବେ ଯାଉ ଯାଉ ଶେଷରେ ସେ ମଧ୍ୟ ସେଇ ଘନ ଜଙ୍ଗଲରେ ପହଞ୍ଚିଲା। ରାତି ହେବାରୁ ସେହି ପରୀ ଦୁଇଜଣ ଆସି ନାୟକକୁ ପରିଚୟ ମାଗି ନିଜ ଘରକୁ ନେଇ ଖାଇବା ପାଇଁ ଦେଲେ। ରାତିରେ ସେଠାରେ ବିଶ୍ରାମ ନେଇ ନାୟକ ସକାଳୁ ବାହାରି ପଡ଼ିଲା।
ଏତିକି ବେଳେ ଜଣେ ପରୀ କହିଲା, ବଡ଼ ସାବଧାନରେ ଯିବ। ଏଇ ଜଙ୍ଗଲରେ ଗୋଟେ ମାୟାବୀ ଘୋଡ଼ା ଅଛି। ତାର ଦୁଇଟି ଶିଙ୍ଘ ଆଉ ଦୁଇଟି ଡେଣା ଅଛି। ଯଦି ତା ମାୟାରେ ତୁମେ ପଡ଼ିଯାଅ, ତେବେ ସେଠାରୁ ଜୀବନ ସାରା ଆଉ କେବେ ବି ମୁକୁଳି ପାରିବ ନାହିଁ। ପରୀର କଥା ଶୁଣି ନାୟକ ସାବଧାନ ହେଇଗଲେ। ସେମାନଙ୍କ କଥା ଶୁଣି ସେ ଭାବିଲେ, ଶଶାକ ଏ ଜଙ୍ଗଲକୁ ଆସି ସେ ମାୟାବୀ ଘୋଡ଼ା କବଳରେ ଆଉ ପଡ଼ିଯାଇନି ତ? ଏହା ଭାବି ସେ ଖୁବ୍ ସାବଧାନରେ ଜଙ୍ଗଲ ଭିତରକୁ ଯିବାକୁ ଆରମ୍ଭ କଲେ। କିଛି ବାଟ ଯିବା ପରେ ନାୟକ ସେହି ଡେଣା ଥିବା ଘୋଡ଼ାଟିକୁ ଭେଟିଲେ। ପ୍ରଥମରୁ ନାୟକ ସତର୍କ ହୋଇ ଧନୁରେ ବାଣ ସଂଯୋଗ କଲେ। ଘୋଡ଼ା ନାୟକଙ୍କୁ ଦେଖିବା ମାତ୍ରେ ବିକଟ ଶବ୍ଦ କରି ତାଙ୍କ ଆଡ଼କୁ ମାଡ଼ି ଆସିଲା। ଏହା ଦେଖି ନାୟକ ସେହି ଘୋଡ଼ା ଉପରକୁ ବାଣ ଛାଡ଼ିଦେଲେ। ଚାହୁଁ ଚାହୁଁ ସେ ଘୋଡ଼ାଟି ତଳେ ପଡ଼ି ମରିଗଲା। ଘୋଡ଼ା ମରିଯିବା ପରେ ଜଙ୍ଗଲରେ ଥିବା ଗଛମାନଙ୍କରେ ଫୁଲ ଫଳ ଫୁଟି ଉଠିଲା। ପକ୍ଷୀମାନେ କଳରବ କଲେ। ନାୟକ ଏ ପରିବର୍ତ୍ତନ ଦେଖୁଥିବା ବେଳେ ଶଶାକ ଆସି ତା ପାଖରେ ପହଞ୍ଚିଗଲେ। ନାୟକ ଦୌଡ଼ି ଯାଇ ଶଶାକକୁ କୁଣ୍ଢେଇ ପକେଇଲେ। ସେମାନେ ଏତିକି ବେଳେ ରୁଣୁଝୁଣୁ ଶବ୍ଦ ଶୁଣିପାରିଲେ। ମଧୁର ସ୍ୱରରେ ଗୀତ ବୋଲି ସେହି ପରୀ ଦୁଇଜଣ ସେମାନଙ୍କ ନିକଟରେ ଯାଇ ପହଞ୍ଚିଲେ। ମୃତ ମାୟାବୀ ଘୋଡ଼ା ବିଷୟରେ ସେମାନେ ସବୁ କିଛି କଥା କହିଲେ। ନାୟକ ପଚାରିଲେ, ତୁମେମାନେ ବି କ'ଣ ଘୋଡ଼ାର ମାୟାରେ ପଡ଼ିଯାଇଥିଲ? ସେମାନେ କହିଲେ, ହଁ, ସେ ଆମର ଉଡ଼ିବା ଶକ୍ତି ନଷ୍ଟ କରିଦେଇଥିଲା। ଏବେ ଆମେ ତାହା ଫେରି ପାଇଲୁ। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ସେ ପରୀ ଦୁଇଜଣ କୁଆଡ଼େ ଉଭାନ ହେଇଗଲେ। ନାୟକ ସହିତ ଶଶାକ ରାଜମହଲକୁ ଫେରିଆସିଲେ। ପରସ୍ପର ମଧ୍ୟରେ ସ୍ନେହଭାବ ଦେଖି ରାଣୀଙ୍କ ମନରୁ ବି ସମସ୍ତ ଈର୍ଷାଭାବ କୁଆଡ଼େ ଦୂରେଇଗଲା। ଏଣିକି ସେ ଶଶାକକୁ ମଧ୍ୟ ପୁଅ ପରି ସ୍ନେହ କଲେ।